ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆସିଲା ପୁଣି ମୋ ବସ୍ ସେବାକୁ ନେଇ ଖୁସି ଖବର। ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବରେ କ୍ରୁଟ୍ ପକ୍ଷରୁ ସହରର ଭିନ୍ନ ଭିନ୍ନ ରୁଟ୍ରେ ଏହା ବସ୍ ଗଡ଼ୁଛି। ତେବେ ଏହା ସଫଳ ହେଲେ ଆଗାମୀ ଦିନରେ ସହରରେ ଏହାର ବ୍ୟାପକ ଭାବେ ଚଳାଚଳ କରିବାକୁ ଅନୁମତି ମିଳିବ। ତେବେ କ୍ରୁଟ୍ ପକ୍ଷରୁ PPP ମୋଡ଼ରେ 10ଟି ଇ ବସ୍ ସାମିଲ ହୋଇଛି। ବିନା ଯାତ୍ରୀରେ ବସ୍ ଡିପୋରୁ ବାହାରି ସହର ବୁଲୁଛି ଏବଂ ପ୍ରାୟ 20 ଦିନ ଧରି ଏହା ପରୀକ୍ଷା ଚାଲିବ। ପ୍ରାୟ 20 ଦିନ ଧରି ଏହି ପରୀକ୍ଷା ଚାଲିବ। ଏହାପରେ କ୍ରୁଟ୍ରେ ଏହାକୁ ସାମିଲ କରିବାର ଯୋଜନା ରଖାଯାଇଛି। ଯଦି ଏହା ସଫଳ ରୂପାୟନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ଅଧିକ ବସ୍ ଅଣାଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ଚନ୍ଦ୍ରଶେଖରପୁରରେ ଗୋଟିଏ ଚାର୍ଜିଂ ଷ୍ଟେସନ ରହିଛି। ଆଗକୁ ଆହୁରି ଚାର୍ଜିଂ ଷ୍ଟେସନ କରାଯିବାର ପାଇଁ ଲକ୍ଷ୍ୟ ରଖାଯାଇଛି।
ନମ୍ବର 2,
କମିଲା LPG ଦର। LPG cylinder ଦର କମିବାକୁ ସମସ୍ତ ଲୋକଙ୍କ ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅଏଲ୍ ମାର୍କେଟିଂ କମ୍ପାନୀମାନେ 1 ଜୁଲାଇରୁ ତଥା ଆଜିଠାରୁ LPG cylinder ମୂଲ୍ୟ ଦର ଲାଗୁ କରିଛନ୍ତି। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଥିବା ବେଳେ LPG cylinder ଦର 198 ଟଙ୍କା ହ୍ରାସ ପାଇଛି। ଆଜିଠାରୁ ରାଜଧାନୀ ଦିଲ୍ଲୀରେ 19 କିଲୋର କମର୍ସିଆଲ ସିଲିଣ୍ଡର ଦର 198 ଟଙ୍କା ହ୍ରାସ କରିଛନ୍ତି ଇଣ୍ଡିଆନ୍ ଅଏଲ୍। ତେବେ 30 ଜୁନ୍ ପର୍ଯ୍ୟନ୍ତ ଏହି 19 କେଜିର କମର୍ସିଆଲ ସିଲିଣ୍ଡର 2219 ଟଙ୍କାରେ ବିକ୍ରି ହେଉଥିଲା କିମ୍ବା ମିଳୁଥିଲା, କିନ୍ତୁ 1 ଜୁଲାଇରୁ ଏହାର ଦର ହ୍ରାସ ପାଇ 2021 ଟଙ୍କା ହୋଇଯାଇଛି।
ନମ୍ବର 3,
ଦାନା ବାନ୍ଧୁଛି ଦୁଇଟି ଲଘୁଚାପ। ଓଡ଼ିଶା ଉପକୂଳ ପାଖରେ ଆସନ୍ତା 2 ସପ୍ତାହ ଭିତରେ ଦୁଇଟି ଲଘୁଚାପ ଦାନା ବାନ୍ଧିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ଜୁଲାଇ ଦ୍ୱିତୀୟ ସପ୍ତାହ ଆରମ୍ଭରେ ସେହି ଜାଗାରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏବଂ ଆଜି ପୁରୀରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ପୁରୀର ଗୋଟିଏ କିମ୍ବା ଦୁଇଟି ଜାଗାରେ ଅସରଏ ବର୍ଷା ହୋଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଛି, ଯାହାକି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 4,
ଆଜି ପବିତ୍ର ଘୋଷଯାତ୍ରା। ଆଜି ପବିତ୍ର ଘୋଷଯାତ୍ରା। ବଡ଼ ଦାଣ୍ଡରେ 2 ବର୍ଷ ପରେ ପୁଣି ଥରେ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। ଘୋଷଯାତ୍ରାରେ ପୁଣି ବଡ଼ ଦାଣ୍ଡରେ ଜୟ ଜଗନ୍ନାଥ ହରିବୋଲ ହୁଳାହୁଳିରେ ପୁରି ଉଠୁଛି ସାରା ପରିବେଶ। ତେବେ ରତ୍ନ ସିଂହାସନରୁ ଦର୍ଶନ ହେଉଥିବା ମହାପ୍ରଭୁଙ୍କ ରଥ ଉପରୁ ଦର୍ଶନ ଦେବେ। ଏଥିପାଇଁ ଉଭୟ ରଥ ପଥ ପ୍ରସ୍ତୁତ ହୋଇସାରିଛି। ତେବେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ପୂର୍ବରୁ ଗୁରୁବାର ଦିନ ରଥ ଆଜ୍ଞାମାଳ ବିଜେ ପରେ ତିନି ରଥ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ସିଂହଦ୍ୱାର ଚକଡ଼ାକୁ ବିଜେ କରିଛନ୍ତି ଏବଂ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି।
ନମ୍ବର 5,
ରାଜ୍ୟରେ ବଢ଼ୁଛି କରୋନା ଗ୍ରାଫ। ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 204 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନ୍ ଏବଂ 85 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷରୁ କମ୍ ବୟସର ମାତ୍ର 18 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,89,961କୁ ବୃଦ୍ଧି ପାଇଛି।
ନମ୍ବର 6,
ପୁଣି ମହଙ୍ଗା ହେବ ସୁନା କିଣା। ସୁନା ଦର ପୁଣି ବୃଦ୍ଧି ପାଇବ। ଟଙ୍କାର ମୂଲ୍ୟ କ୍ରମାଗତ ହ୍ରାସ ଏବଂ ବୈଦେଶିକ ମୁଦ୍ରା ଭଣ୍ଡାରରେ ହେଉଥିବା କ୍ଷତି ମଧ୍ୟରେ ସରକାର ଗତକାଲି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୁନାର ଚାହିଦା ରୋକିବା ପାଇଁ ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି। ଏହା ସହ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ ମଧ୍ୟ ଟିକସ ଏକ୍ସପୋର୍ଟ ଡ୍ୟୁଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଦେଶରେ ସୁନା ଦର ପୁଣି ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଡିଜେଲ, ପେଟ୍ରୋଲ ମୂଲ୍ୟ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
ନମ୍ବର 7,
ଆଜିଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ। ଦେଶରେ ଆଜିଠାରୁ ବ୍ୟାନ୍ ହେଲା ଏକକ ପ୍ଲାଷ୍ଟିକ୍ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଏହାର ଉତ୍ପାଦନ, ବିକ୍ରି, ବ୍ୟବହାର ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ସରକାର ଏବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ତିଆରି 19ଟି ଜିନିଷ ଉପରେ ନିଷେଧାଦେଶ ଜାରି କରିଛନ୍ତି। ତେବେ ଆଜିଠାରୁ ଏହି ଜିନିଷ ତିଆରି, ବିକ୍ରୟ, ବ୍ୟବହାର, ସଂରକ୍ଷଣ, ରପ୍ତାନୀ ଉପରେ ନିଷେଧାଦେଶ ଲାଗିଛି। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଦ୍ୱାରା ପ୍ରଦୂଷଣ ହ୍ରାସ ପାଇଁ ଏହାର ନିଷ୍ପତ୍ତି ନିଆଯାଇଛି ଏବଂ ଏକକ ବ୍ୟବହାର ପ୍ଲାଷ୍ଟିକର କୌଣସି ସଂଜ୍ଞା ନାହିଁ। ଏହା ଏକ ପ୍ଲାଷ୍ଟିକ୍ ଯାହା କେବଳ ଥରେ ବ୍ୟବହାର କରାଯାଏ କିମ୍ବା ଏହାର ଥରେ ବ୍ୟବହାର କରାଗଲେ ଆଉ ଫୋପାଡ଼ି ଦିଆଯାଏ।
ନମ୍ବର 8।
ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଦିନକୁ ଦିନ ବୃଦ୍ଧି ପାଉଛି ମହାମାରୀ ସଂକ୍ରମଣ ସଂଖ୍ୟା ଦେଶରେ, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 17,070 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସଂକ୍ରମିତରୁ ପୁଣି 23 ଜଣଙ୍କ ଜୀବନ ଯାଇଛି ଏବଂ ବର୍ତ୍ତମାନ ଦେଶରେ 5,25,139 ଜଣ ଆକ୍ରାନ୍ତ ଆଖି ମୁଜିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 9।
ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ରଥଯାତ୍ରାର ପରଦିନ ଅର୍ଥାତ୍ ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ, ଯାହାକୁ ନେଇ ଏବେ ରଣନୀତି ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ ପୋଲିସ ତରଫରୁ ବିଧାନସଭା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଗତକାଲି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ପୋଲିସ ଆୟୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶିନୀ, ଅନୁପ ସାହୁ, ପ୍ରତୀକ ସିଂଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀ କାର୍ଯ୍ୟକ୍ରମରେ ଅନୁଧ୍ୟାନ କରିଛନ୍ତି ଏବଂ ଅଧିବେଶନ ସମୟରେ 62 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 11 ଜଣ ଏସ୍ପି, 6 ଜଣ ଅତିରିକ୍ତ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ମଧ୍ୟ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି।
ନମ୍ବର 10।
ପ୍ରଥମରୁ ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ଜୁଲାଇ 10 ତାରିଖ ଦିନ ଆୟୋଜିତ ହେବାକୁ ଯାଉଛି ଚଳିତ ବର୍ଷର ଶିଶୁ ମହୋତ୍ସବ କଳିଙ୍ଗ। ଭୁବନେଶ୍ୱର ବୃଦ୍ଧ ମନ୍ଦିରରେ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହା ଚାଲିବ ବୋଲି କଳିଙ୍ଗ ପୁସ୍ତିକା ମେଳା କମିଟି ତଥା ଶିଶୁ ମହୋତ୍ସବର ସମ୍ପାଦିକା ରେଣୁକା ମିଶ୍ର କହିଛନ୍ତି। ତେବେ ଏଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ସଙ୍ଗୀତ ଓ ଓଡ଼ିଶୀ, ପାରମ୍ପରିକ ଏବଂ ଆଧୁନିକ କୃତି, ବକ୍ତୃତା, ସାଧାରଣ ଜ୍ଞାନ ଏବଂ କୌତୁକିଆ ପୋଷାକ ପରି ପ୍ରତିଯୋଗିତାମାନେ ଅନୁଷ୍ଠିତ ହେବ। ତେବେ ନର୍ସରୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇପାରିବେ ଏବଂ ଜଣେ ପ୍ରତିଯୋଗୀ ସର୍ବାଧିକ 3ଟି ପ୍ରତିଯୋଗୀରେ ଭାଗ ନେଇପାରିବେ।
ନମ୍ବର 11।
ଏମାନଙ୍କୁ ମିଳିବ 7500 ଟଙ୍କା। ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାରୀ ଭତ୍ତା ଦେବାକୁ ଯାଉଛନ୍ତି, ଯାହାକି ଦିଲ୍ଲୀର ବେକାରୀ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଯାହାକି ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତି କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସିକ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏ ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାର ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି।